ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓ ଯେନୁ ଏଣ୍ଡ କରିଥିଲି ସେନୁ ଏକାନ ଫେର୍ ଷ୍ଟାର୍ଟ କରିଦେଲି। ଆମେ ଏଇଟା ଦେଖି ପଲେଇ ଆସିଲୁ ପୁତନା ବଧ। ତ ଦେଖୁନ୍, ପୁତନା ନନ୍ଦ ଉତ୍ସବ ଆର୍ ପୁତନା ବଧ ଏଇଟା ତଲପଡ଼ା ଷ୍ଟେଜ୍ ନେ କରିଛନ୍। ତ ଇନୁ କିନି ମୁଇଁ କପରେଟ୍ ଆସ୍ବା ନାଇହେଲେ ସେଥିରେ ଏକା ମ୍ୟୁଜିକ୍ ମାନେ ଯେନ୍ ଗାଉଛନ୍ ସେଟା ଏକା ଅଛି, ଭଏସ୍ ଓଭର୍ ବେଶୀ ନାଇଁ ଦିଏଁ। ଆପଣମାନେ ଦେଖୁନ୍, ଆମେ କେତେବେଲୁ ଯାଇକିରି ସେନ ଠିଆଡ଼ ହେଇଛୁ, କେହି ବି ନାଇଁ ଆସିଥିନ। ଫାଷ୍ଟରୁ ଯାଇକିରି ଠିଆଡ଼ ହେଇଯାଇଥିଲୁ, ତ ପଛେ ପଛେ ସମସ୍ତେ ଆସି ବସଲେ। ତ କେନ୍ତା ଲାଗ୍ବା ଭିଡ଼ିଓ କମେଣ୍ଟରେ ବତାବେ। ଆଉ ଏଥର ଟିକେ ଏତେ ଯାତ୍ରା ମଜା ନାଇଁ ଲାଗ୍ବାର୍, ତ ଆପଣମାନେ ଦେଖୁନ୍।
କେଡ଼େ ଆନନ୍ଦ ଆଜି ଏଇ ଗୋପପୁର। ସମସ୍ତ ଗୋପବାସୀ କୃଷ୍ଣଙ୍କର ଏକୋଇଶିଆ ଉତ୍ସବରେ ସମସ୍ତେ ଆନନ୍ଦ ମୁଖରିତ। ନନ୍ଦ ଯଶୋଦାଙ୍କ ଆଦେଶରେ ସମସ୍ତଙ୍କୁ ତାଙ୍କ ବିଶ୍ରାମ କକ୍ଷକୁ ପଠାଇ ଗୋପନଗରରେ ଉଲ୍ଲାସ ଆନନ୍ଦରେ ମୁଖରିତ ହେଉଛି ଏଇ ଗୋପପୁର। କି ସୁନ୍ଦର! ଏହି ଉଲ୍ଲାସ ଆନନ୍ଦିତ ଗୋପପୁରେ କାହିଁ କେଜାଣି ସେଇ ଦୁଷ୍ଟ ରାକ୍ଷସ ମାନଙ୍କର କୂଟଚକ୍ର ନାହିଁ ତ ଗୋପପୁରେ ଜଣା।
ଗୋପୀମାନେ ଏପରି ସୁନ୍ଦରୀ ବେଗେ କେବେ ଦେଖି ନାହିଁ ଦିନେ। ଏତେ ବୋଲି ବେଢ଼ିଲେ ତାର ଚଉପାଶେ। ଅନେକ ପ୍ରକାରେ ପ୍ରଶ୍ନ କଲେ ବହୁତ। କେ ବୋଲେ ନାମ ତୋର ଅଟଇ ଗୋ କିସ, ଗ୍ରାମ ଗୋଏ ଅଛି ତୋର କହ କେଉଁ ଦେଶ, କିଏ ତୋର ପିତା ମାତା, କିଏ ତୋ ଗେରସ୍ତ, ଆମ୍ଭ ପରେ କହ ଗୋଟି ଗୋଟି ତୁ ସମସ୍ତ। କୁଳ ଗୋତ୍ର ଜଣା ନାହିଁ ଯାହାର ଗୋ ନାହିଁ, ବିଶ୍ୱାସ କରିବାକୁ ଉଚିତ ନୁହଁ।
ଆଗୋ ସୁନ୍ଦରୀ, ତୁମେ କିଏ? ତୁମେ କେଉଁ ଦେଶରୁ ଆସିଛ? ତୁମ ପାଇଁ କେଉଁଠି କୋଉଠି କୁହ, ଆମକୁ ବତାଇ ଦିଅ।
ଶୁଣ ହେ ମକର, ମୁଁ ମଥୁରାରୁ ଗୋପ ଆସିଛି, ପୁତନା ସୁନ୍ଦରୀ। ତାହେଲେ ମୋର ସତ୍ୟ କଥାଟା ତୁମେ ଜାଣିବାକୁ କହୁଛ ନା? ମୋର 2 ଦିନ ଗୋଟେ ଶିଶୁ ଥିଲା, ସେ ଶିଶୁ ମୃତ୍ୟୁ ହେଇଯିବାରୁ ମୋ ସ୍ତନପାନ ଭାରି ପୀଡ଼ା ହେଉଛି ମକର। ସେଥିପାଇଁ ତୁମ ଘରେ ପଛରେ ପଛରେ ତୁମ ଗୋପପୁର ସମସ୍ତଙ୍କ ଘରୁ ଆସିଲି ଯେ ତୁମ ଘରେ ଏକ ଶିଶୁ ଗୋଟେ ହୋଇଛି। ସେ ଶିଶୁକୁ ମୁଁ ଦୁଗ୍ଧ ପାନ କରାଇ ମୋ ଏସବୁ ଭଲରେ ରଖିବି, ଏଥିପାଇଁ ଆସିଛି ରାଣୀ।
ସଖୀମାନେ ଯମୁନା ନଦୀର ପାଣି, ସଖୀମାନେ ଗୋ ଯମୁନା ନଦୀର ପାଣି, ଆଗୋ ସଖୀମାନେ ଯମୁନା ନଦୀର ପାଣି, ସଖୀମାନେ ଗୋ।
ସଖୀମାନେ ଯମୁନା ନଦୀର ପାଣି, ସଖୀମାନେ।
ଯଶୋମତୀ ମାତା ମୋହରି ତଳେ, ଯଶୋମତୀ ମାତା ମୋହରି ତଳେ,
କୃଷ୍ଣଙ୍କୁ ଉଠାଇ ଆଣି ନନ୍ଦ ରାଜା ନେଇ ଯଶୋଦାଙ୍କ କୋଳ